ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆସିଯାଇଛି ଆଉ କିଛି ବଡ଼ ଖବର। ଆରମ୍ଭ ହେବାକୁ ଯାଉଛି ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ଏନେଇ ସରକାରଙ୍କ ତରଫରୁ ଜାରି ହୋଇଯାଇଛି ତାରିଖ। ତେବେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ରହିବ ଏକ୍ଜାମ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯଦି ଆପଣ ଜଣେ ମଧ୍ୟ ନବମ ଶ୍ରେଣୀ ଛାତ୍ରଛାତ୍ରୀ, ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଆ ମାଧ୍ୟମିକ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଫେବୃଆରୀ 20ରୁ ଆରମ୍ଭ ହୋଇ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ସଂକ୍ରାନ୍ତିରେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ତେବେ ସୂଚନା ଅନୁସାରେ S1 ପାଇଁ ଫର୍ମ ପୂରଣ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇପାରିବେ। ତେବେ ଏଥିପାଇଁ ଅଲଗା ଫର୍ମ ପୂରଣର ଆବଶ୍ୟକତା ନାହିଁ। ତେବେ ଏହି ପରୀକ୍ଷା ଛାତ୍ରଛାତ୍ରୀମାନେ ନିଜ ନିଜ ସ୍କୁଲରେ ଦେବେ। ତେବେ କାର୍ଯ୍ୟସୂଚୀ ଅନୁଯାୟୀ ଫେବୃଆରୀ 20 ତାରିଖରେ ଦିନ 10ଟାରୁ 12ଟା ଯାଏ ଦ୍ୱିତୀୟ ଭାଷା, 21 ତାରିଖରେ ପ୍ରଥମ ଭାଷା, 22 ତାରିଖରେ ତୃତୀୟ ଭାଷା ପରୀକ୍ଷା ରହିଛି। ସେହିପରି 23 ତାରିଖ ଦିନ 10ଟାରୁ 12ଟା 15 ଯାଏ ଗଣିତ ପରୀକ୍ଷା ରହିଛି। ଏହାଛଡ଼ା 24 ତାରିଖ ଦିନ 10ଟାରୁ 12ଟା ଯାଏ ବିଜ୍ଞାନ ଓ ସେହିପରି 25 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ରହିଛି। 26 ତାରିଖ ରବିବାର ଦିନଟିଏ ଟିଏଲ୍ଭି ଓ ଭୋକେସନାଲ୍ ପ୍ରାକ୍ଟିକାଲ ପରୀକ୍ଷା ରହିଛି। ତେବେ ଟିଏଲ୍ଭି 60 ଓ ଭୋକେସନାଲ୍ ଟ୍ରେଡ୍ ପ୍ରାକ୍ଟିକାଲ 50 ନମ୍ବର ପରୀକ୍ଷା ନିଜ ସ୍କୁଲରେ କରାଯାଇ ସେଠାରେ ମୂଲ୍ୟାୟନ କରାଯିବ। ଅନ୍ୟପଟେ ଅନ୍ୟ ବିଷୟରେ ପରୀକ୍ଷା ଖାତା ଗୁଡ଼ିକର ମୂଲ୍ୟାୟନ ବି ଫେବୃଆରୀ 22 ତାରିଖରୁ 28 ତାରିଖ ଯାଏଁ ନ୍ୟୁଟ୍ରାଲ ସ୍କୁଲରେ ଅନୁଷ୍ଠିତ ହେବ। ତେବେ ମେଣ୍ଟର ସ୍କୁଲ ଜରିଆରେ ନମ୍ବର ମାର୍ଚ୍ଚ 2ରୁ 10 ତାରିଖ ମଧ୍ୟରେ ବୋର୍ଡର ସ୍ୱତନ୍ତ୍ର ଲିଙ୍କରେ ଅପଲୋଡ଼ କରାଯିବ।